ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି। ଆଉ ଏବେ ମୁଁ ଅଛି ହରିଦ୍ୱାର ଟୁ ବଦ୍ରିନାଥ ଯିବା ରାସ୍ତାରେ। ମୋତେ ଜଣେ ଭାଇ ଆଣିକି ଛାଡ଼ିଦେଲେ 2-4 କିଲୋମିଟର। ତାପରେ ମୁଁ ଏବେ ଚାଲି ଚାଲି ଯାଉଛି। ଆଉ ରାତି ମଧ୍ୟ ହେଇଗଲାଣି। ଦେଖନ୍ତୁ, ଜଙ୍ଗଲ ଭିତରେ ଭାଇ ଖାଲି ସବୁ ଗାଡ଼ି ଗୁଡ଼ା ହିଁ ଯାଉଛି, କିନ୍ତୁ ନା କେହି ଗୋଟେ ଲୋକ ଚାଲି ଚାଲି ଯାଉଛନ୍ତି, ନା ଗୋଟେ ଦୋକାନ, ରାସ୍ତା, ଘର କିଛି ଦେଖିବା ପାଇଁ ମିଳୁଛି। ତ ମୁଁ ବର୍ତ୍ତମାନ ଆଗକୁ ଚାଲି ଚାଲି ଯାଉଛି। ଦେଖିବି କୋଉଠି ଗୋଟେ ପାଖରେ ଗୋଟେ ଦୋକାନ କି ଘର ଫର ଥିବ, ତାଙ୍କୁ ପଚାରିକି ଏଠି ନାଇଟ୍ ଷ୍ଟେ କରିବି। ଆଉ ଦେଖନ୍ତୁ, ପାହାଡ଼ ଏରିଆରେ ସବୁବେଳେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ତ ପଥର ଫଥର ସବୁ କେମିତି ଖସିକି ପଡ଼ିଛି। ତ ପାହାଡ଼ ଏରିଆରେ କେତେବେଳେ କିଛି ବି ହେଇପାରେ, ତ ତାକୁ ଧରି ନିଜେ ସତର୍କ ହେଇ ଚାଲିବା ପାଇଁ ପଡ଼ୁଛି। ଭାଇ, ଏଇ ପାହାଡ଼ର ଉଠାଣିଆ ରାସ୍ତା, ତା ସାଙ୍ଗକୁ ମୋ ପଛପଟେ ଥିବା 30-40 କିଲୋର ଓଜନ ବେଗ୍, ତ ପାହାଡ଼ ଚଢ଼ିବା ପାଇଁ କେତେ ଯେ କଷ୍ଟ ହେଉଥିବ ଆପଣମାନେ ଜାଣିପାରୁଥିବେ। ତଥାପି ହାର ମାନିବାନି ଭାଇ, ଯେହେତୁ ଗୋଟେ ଇଚ୍ଛା ଶକ୍ତି ନେଇକି ଭାବିକି ଆସନ୍ତି କି ବିନା ପଇସାରେ ଚାରିଧାମ ଯାତ୍ରା କରିବା, ଚାହେ ଆଜି ପହଞ୍ଚିବା, କାଲି ପହଞ୍ଚିବା, ମାସେ ହଉ, 2 ମାସ ହଉ, କିଛି ଫରକ ନାହିଁ। ଆମେ ଯାଇକରି ଠାକୁରଙ୍କ ଆଶୀର୍ବାଦରୁ ଗାଁରୁ ଆସି ପହଞ୍ଚି ଯାଇଛି ଋଷିକେଶ ବର୍ତ୍ତମାନ। ତ ଭାଇ, ଆଉ ମାତ୍ର 300 କିଲୋମିଟର, କାହିଁକି ଡରିବା? ଏଇ ଜଙ୍ଗଲ ହଉ କି ଯାହା ବି ହଉ, ହାର ନ ମାନି ଆମେ ଯାଇ ପହଞ୍ଚିବା ଆମ ମଞ୍ଜିଲରେ।